ଓଡ଼ିଶାରେ ରାଷ୍ଟ୍ରପତି ସକାଳ 9ଟାରେ ପୁରୀ ଗସ୍ତରେ ଯାଇ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ହେବେ ସାମିଲ। ଅପରାହ୍ନରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଦେଖିବେ ନୌସେନାର ପରାକ୍ରମ। ଆଜି ନୌସେନା ଦିବସ। ପୁରୀର ଜଳ, ସ୍ଥଳ ଓ ଆକାଶରେ ଦୁଃସାହସିକ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ ନୌବୀର। ସାମିଲ ହୋଇଛି 15 ଯୁଦ୍ଧପୋତ, 40 ଏୟାରକ୍ରାଫ୍ଟ। ପରାକ୍ରମ ଦେଖାଇବେ ଜଲସା ମିସାଇଲ ଡେଷ୍ଟ୍ରୟର। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ଏଯାଏଁ ଦୂର ହେଉନାହିଁ ସସ୍ପେନ୍ସ। ଆଜି ବିଜେପି ବିଧାୟକ ଦଳ ବୈଠକରେ ହୋଇପାରେ ନିଷ୍ପତ୍ତି। ଆସନ୍ତାକାଲି ମହାରାଷ୍ଟ୍ରରେ ନୂଆ ସରକାରଙ୍କ ଶପଥ। ଶାହାଙ୍କୁ ଭେଟିଲେ ଅଜିତ ପାୱାର। ଦକ୍ଷିଣ କୋରିଆରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ବଜେଟ୍ ବିଲ୍ ପରେ ସରକାରୀ ପକ୍ଷ ଏବଂ ବିରୋଧୀ ହୋଇଥିଲେ ମୁହାଁମୁହିଁ। ରାଷ୍ଟ୍ରପତି ୟୁନ୍ ସୁକ୍ ୟେଓଲ କହିଲେ, ଉତ୍ତର କୋରିଆରୁ ବିପଦ ଏବଂ ଦେଶ ବିରୋଧୀ ଶକ୍ତିଙ୍କୁ ନିୟନ୍ତ୍ରଣ ପାଇଁ ଘୋଷଣା କରାଗଲା ଜରୁରୀ ସ୍ଥିତି। କୋଣାର୍କ ମହୋତ୍ସବର ଆଜି ଚତୁର୍ଥ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାରେ ଓଡ଼ିଶୀ ପରିବେଷଣ କଲେ ଅର୍ଣ୍ଣବ ବାନାର୍ଜୀଙ୍କ ଗ୍ରୁପ୍। ସେପଟେ ଚନ୍ଦ୍ରଭାଗାରେ ଚାଲିଛି ବାଲୁକା କଳା ପ୍ରଦର୍ଶନ।